ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ହରଡ଼ଘଣାରେ ବିଧାୟକ ସନାତନ ମହାକୁଡ଼, ନିର୍ବାଚନରେ ଟଙ୍କା ବଣ୍ଟା ଅଭିଯୋଗରେ ଚଢ଼ଉ। ଯାଜପୁରରେ ନିର୍ବାଚନୀ ହିଂସା ବୃଦ୍ଧି, ଘର ପୋଡ଼ି ସହ ବୃଦ୍ଧାଙ୍କୁ ଆକ୍ରମଣ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ହେବ ସ୍ମାର୍ଟ ପରିବହନ ବ୍ୟବସ୍ଥା, ସାଧାରଣ ଲୋକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ। 2016ର ଓଏସ୍ ପରୀକ୍ଷା ଫଳ ପ୍ରକାଶ, ଏଥିରେ ବାଜି ମାରିଲେ ସରୋଜ ଦାସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ହରଡ଼ଘଣାରେ ବିଧାୟକ ସନାତନ ମହାକୁଡ଼, ନିର୍ବାଚନରେ ଟଙ୍କା ବଣ୍ଟା ଅଭିଯୋଗରେ ଟାଉନ ଥାନା ପକ୍ଷରୁ ତାଙ୍କ କେନ୍ଦୁଝର ଭଡ଼ା ଘରେ ହୋଇଛି ଚଢ଼ଉ। ଏହାସହ କେନ୍ଦୁଝର ପୌର ଉପାଧ୍ୟକ୍ଷଙ୍କ ଘରେ ମଧ୍ୟ ଏହି ଚଢ଼ଉ କରାଯାଇଛି।
ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଚଢ଼ାଉ। ଟାଉନ ଥାନା ପୋଲିସ ପକ୍ଷରୁ କେନ୍ଦୁଝରରେ ଥିବା ତାଙ୍କ ଭଡ଼ା ଘରେ ହୋଇଛି ଏହି ଚଢ଼ାଉ। ନିର୍ବାଚନରେ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। କେନ୍ଦୁଝରର ପୌର ଉପାଧ୍ୟକ୍ଷ ସରୋଜ ସାହୁଙ୍କ ଘରେ ମଧ୍ୟ ହୋଇଛି ଏହି ଚଢ଼ାଉ। ସରୋଜଙ୍କ ଘରୁ 3 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ଟାଉନ ଥାନା police. Bureau report, Metro TV.
Balangir ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା ମୁରିବାହାଲ ବଙ୍ଗୋମୁଣ୍ଡା ବ୍ଲକର କେତୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଜେପି ପକ୍ଷରୁ ପ୍ରଚାର କରାଯାଇଥିଲା। ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ନିର୍ବାଚନ ପ୍ରଚାର କରିଥିଲେ। ଏହାସହ ପ୍ରଚାର ଆରମ୍ଭରୁ ଏକ ସାଧାରଣ ସଭାରେ ସେ ନିଜର ଉଦ୍ବୋଧନ ଦେଇଥିଲେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନୀ ମଣ୍ଡଳୀ ତୁରେକେଲା ମୁରିବାହାଲ ବଙ୍ଗୋମୁଣ୍ଡା ବ୍ଲକର 10, 11, 20, 21, 27, 28, 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଜେପି ପକ୍ଷରୁ ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପ୍ରଚାର କରିଛନ୍ତି। ଏହି ଅବସରରେ କଣ୍ଟାବାଞ୍ଜି ଖାଟୁଶ୍ୟାମ ମନ୍ଦିର ପଡ଼ିଆରେ ଦିନ 12ଟାରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ପରିବର୍ତ୍ତନ ଆଡ଼କୁ ମୁହାଁଉଛି ଓ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ ବେକାରୀ ସମସ୍ୟା ଦୂର ହେବ ବୋଲି ଏକ ସାଧାରଣ ସଭାରେ ସେ ଉଦ୍ବୋଧନ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର କରିଥିବାରୁ ବିଜେପି କର୍ମୀଙ୍କୁ ବିଜେଡି ପକ୍ଷରୁ ପୋଲିସ ଲଗାଇ ହତ୍ୟା କରାଯାଇଛି। ସଲମାନ ରାଉତଙ୍କୁ ହତ୍ୟା କରି ବିଜେଡି ଠିକ୍ କାମ କରିନାହିଁ। ଓଡ଼ିଶାବାସୀଙ୍କ କଣ୍ଠରୋଧ କରିବାରେ ଅପଚେଷ୍ଟା କରାଯାଉଛି ବୋଲି ସେ କହିଥିଲେ। ଓଡ଼ିଶା ମହିଳା, ଆଦିବାସୀ, ଦଳିତ ବର୍ଗର ଲୋକମାନେ ନବୀନ ସରକାରଙ୍କୁ ଠିକ୍ ଜବାବ ଦେବେ ବୋଲି ଧର୍ମେନ୍ଦ୍ର କହିଥିଲେ। ଏହି ଅବସରରେ ଅନେକ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। ବିଜେଡି ଓ କଂଗ୍ରେସ ଦଳର କିଛି ଆଗଧାଡ଼ିର ନେତା ଓ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପିରେ ମଧ୍ୟ ସାମିଲ ହୋଇଥିଲେ।
ଆପଣ 17 ବର୍ଷ ଦାୟିତ୍ୱ ନେବା ପରେ ସରକାର ବିରୋଧୀ ମତ ବଢୁଛି, ପରିବର୍ତ୍ତନ ଅବଶ୍ୟମ୍ଭାବୀ। 3 ଆଉ 4 5ରେ ବି ୟାର ପୁନରାବୃତ୍ତି ହେବ, ଏଇଟା ସ୍ପଷ୍ଟ। ଆଜି ମୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ବୁଲୁଛି, ପଶ୍ଚିମ ଓଡ଼ିଶା ହଉ, ପୂର୍ବ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ, ମଧ୍ୟ ଓଡ଼ିଶା ହଉ, ଆଦିବାସୀ ଅଧ୍ୟୁଷିତ ଓଡ଼ିଶା ହଉ, ପଛୁଆ ବର୍ଗ ଅଧ୍ୟୁଷିତ ଓଡ଼ିଶା ହଉ, ତଟୀୟ ଓଡ଼ିଶା ହଉ, ସବୁଠି ଗୋଟିଏ ମତ, ଇଏ ଅପାରଗ ସରକାର ବିରୁଦ୍ଧରେ, ରାଜ୍ୟ ସରକାର ବିରୁଦ୍ଧରେ ଏକ ସ୍ପଷ୍ଟ। ବଲାଙ୍ଗୀର ଜିଲ୍ଲାର ଯୁବକକୁ ତା ବୁଢା ବାପା
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଛାଡ଼ି ଆଜି ବାହାର ରାଜ୍ୟକୁ ଯିବା ପାଇଁ ପଡୁଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବସରରେ ନିର୍ବାଚନୀ ହିଂସା ବୃଦ୍ଧି ପାଇବାରେ ଲାଗିଛି। ନିର୍ବାଚନୀ ହିଂସା ନେଇ ଘର ପୋଡ଼ିବା ସହ ବୃଦ୍ଧାଙ୍କୁ ଆକ୍ରମଣ ଘଟଣା ଦେଖିବାକୁ ମିଳିଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏବେ ନିର୍ବାଚନୀ ହିଂସା ବୃଦ୍ଧି ପାଇବାରେ ଲାଗିଛି। ପାଟପୁର ପଞ୍ଚାୟତର ଫାଜିଲପୁରରେ ଧର୍ମଶାଳା ଥାନା ବ୍ରଜଗିରି ଗାଁର ଦଳିତ ସାହିରେ ବିଜେତା ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକମାନେ ଜଣେ ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିବା ସହ ତାଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ଅଗ୍ନିକାଣ୍ଡରେ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ଧର୍ମଶାଳା ଥାନାରେ ଏତଲା ଦାୟର ହୋଇଥିଲେ ମଧ୍ୟ ନିର୍ବାଚନ ଆଳ ଦେଖାଇ ପୋଲିସ ଚୁପ୍ ରହିଛି। ବିପନ୍ନମାନେ ଖରା ଶୀତରେ ପଦାରେ ରହୁଥିବା ବେଳେ ଏଯାବତ୍ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କୁ ଭେଟିନଥିବା ଜଣାପଡ଼ିଛି। ଅପରପକ୍ଷେ ଘଟଣାର ଗୁରୁତ୍ୱ କମାଇବା ପାଇଁ ସ୍ଥାନୀୟ ଆର୍ଆଇ ଏହାକୁ ସ୍ୱାଭାବିକ ଅଗ୍ନିକାଣ୍ଡ ବୋଲି ଦର୍ଶାଇଥିବା ଧର୍ମଶାଳା ତହସିଲଦାର ସୂଚନା ଦେବା ସହ ଘଟଣାର ତଦନ୍ତ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି। ଯାଜପୁରରୁ ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପରବର୍ତ୍ତୀ ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରକାଶ ପାଇଛି 2016 ବର୍ଷର ଓଏସ୍ ପରୀକ୍ଷା ଫଳ। ଏଥିରେ ବାଜି ମାରିଛନ୍ତି ସରୋଜ ଦାସ। ମୋଟ 1309 ଜଣ ଏଥିରେ ସାକ୍ଷାତକାର ଦେଇଥିଲେ।
ଆଜି ପ୍ରକାଶ ପାଇଛି 2016 ଓଏସ୍ ପରୀକ୍ଷା ଫଳ। ସରୋଜ ଦାସ ଏଥିରେ ଟପ୍ପର ହୋଇଛନ୍ତି। ଏହି ପରୀକ୍ଷାରେ ମୋଟ 670 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ 1309 ଜଣ ସାକ୍ଷାତକାର ଦେଇଥିଲେ। Bureau report, Metro TV.
Smart city ଭୁବନେଶ୍ୱରରେ ହେବ ସ୍ମାର୍ଟ ପରିବହନ ବ୍ୟବସ୍ଥା। ଭୁବନେଶ୍ୱରରେ ପରିବହନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ନୂଆ ରୂପ ଦେବା ଲକ୍ଷ୍ୟରେ ବର୍ତ୍ତମାନ ରହିଛି ସ୍ମାର୍ଟ ସିଟି। ସାଧାରଣ ଲୋକଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ମାର୍ଟ ସିଟି କର୍ତ୍ତୃପକ୍ଷ।
ଭୁବନେଶ୍ୱରରେ 39% ଲୋକ ସାଇକେଲ ଓ ପାଦଚଲା ରାସ୍ତାକୁ ବ୍ୟବହାର କରୁଥିବା ବେଳେ 22% ଲୋକ ଅନ୍ୟାନ୍ୟ ମାଧ୍ୟମ ବ୍ୟବହାର କରୁଛନ୍ତି। ସ୍ମାର୍ଟ ସିଟିରେ ଯେଭଳି ଭାବେ ସୁରୁଖୁରୁରେ ପରିବହନ ବ୍ୟବସ୍ଥା ହୋଇପାରିବ, ସେ ନେଇ ଆଜି ସ୍ଥାନୀୟ ଏକ ହୋଟେଲରେ ଦିନିକିଆ କର୍ମଶାଳା ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଓ ୱାର୍ଲଡ ରିସୋର୍ସ ଇନଷ୍ଟିଚ୍ୟୁଟ୍ର ସହଭାଗିତାରେ Smart Mobility Solution in Bhubaneswar ନାମକ ଏକ କର୍ମଶାଳାର ଆୟୋଜନ କରାଯାଇଛି। ଏଥିରେ ଦୁଇଟି ପର୍ଯ୍ୟାୟରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଛି। ପ୍ରଥମଟି ସିଟି ବସ୍ ସେବାର ଆଧୁନିକରଣ ଏବଂ ଅନ୍ୟଟି ସମ୍ପୂର୍ଣ୍ଣ ସଡ଼କ ଜରିଆରେ ଶୂନ୍ୟ ଦୁର୍ଘଟଣା। ଏହି ଦୁଇଟି ବିଷୟରେ ଆଲୋଚନା ହୋଇଥିଲା।
That the last mile connectivity problem is solved, so the people have really good access by foot to the different bus stops, and also a system that is concerned with the needs of and safety of women. If a system is safe for women and children, it's safe for everybody.
ଫ୍ୟୁଚରରେ ତାପରେ ଯେତେ ପ୍ରୋଜେକ୍ଟ ହେବ ରୋଡ଼ର ଭୁବନେଶ୍ୱରରେ, ସେ ଗାଇଡ଼ଲାଇନ୍ ଫାଇନାଲ୍ ହେଲା ପରେ, ନୋଟିଫାଇ ହେଲା ପରେ ସବୁ ସେଇ ହିସାବରେ ହେବ। ତ ସେଠୁ କ'ଣ ଲାଭ ହେବ କି ଯାହା ଆମର ପ୍ରାୟୋରିଟିଜ୍ ଅଛି କି ରୋଡ଼ ଟ୍ରାଫିକ୍, ରୋଡ଼ ସେଫ୍ଟିର ପ୍ରାୟୋରିଟିଜ୍ ଅଛି, ପେଡେଷ୍ଟ୍ରିଆନ୍ ମାନଙ୍କ ପ୍ରାୟୋରିଟିଜ୍ ଅଛି, ସାଇକ୍ଲିଷ୍ଟ ମାନଙ୍କ ପ୍ରାୟୋରିଟିଜ୍ ଅଛି, ପବ୍ଲିକ୍ ଟ୍ରାନ୍ସପୋର୍ଟର ପ୍ରାୟୋରିଟି ଅଛି, ସେସବୁ ପ୍ରାୟୋରିଟି ସବୁ ଡିପାର୍ଟମେଣ୍ଟ ସେଇ ହିସାବରେ କାମ କରିବେ।
ଅନଲେସ୍ ସେ ଲୋକମାନେ ସେଇଟା ଓନ୍ ଅପ୍ କରିବେ, ସେଇଟା ଆମ ସିଟି, it is my city ବୋଲିକି ଫିଲ୍ କରିବେ, then the smartness comes only from that. That smartness has to flow from the modern reality as well as sense of history and also sense of ownership. ମୁଁ ଆଶା କରୁଛି this is a continuous process. That's what Bhubaneswar Municipal Corporation ମୋତେ କହିଲେ। It's a first.
ଏଥିରେ ଶିଶୁଭବନ ଛକରୁ ବାଣୀବିହାର ପର୍ଯ୍ୟନ୍ତ ଏରିଆକୁ ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯାଇଛି। ସ୍ମାର୍ଟ ସିଟିରେ ଲୋକମାନେ କିଭଳି ଭାବେ ସିଟି ବସ୍ର ସୁବିଧା ପ୍ରତି ମୁହୂର୍ତ୍ତରେ ପାଇପାରିବେ ଏବଂ ତା ସହ ସିଟି ବସ୍ ପ୍ରତି ଲୋକଙ୍କ ଆଗ୍ରହ କିଭଳି ବଢ଼ାଯାଇପାରିବ, ସାଇକେଲ ଚାଳନା ପ୍ରତି ମଧ୍ୟ ଲୋକଙ୍କ ଆଗ୍ରହ କିପରି ବଢ଼ିପାରିବ, ସେଥିପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନର ଏମ୍ଡି ତଥା ଆଇଏଏସ୍ ପାର୍ଥସାରଥୀ ମିଶ୍ର। ତାଙ୍କ ଗାଡ଼ିରୁ ଭିଜିଲାନ୍ସ ଅଧିକାରୀମାନେ 2,14,750 ଟଙ୍କା ଜବତ କରିଛନ୍ତି।
ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନର ଏମ୍ଡି ତଥା ଆଇଏଏସ୍ ପାର୍ଥସାରଥୀ ମିଶ୍ର। ତାଙ୍କ ଗାଡ଼ିରୁ ଭିଜିଲାନ୍ସ ଅଧିକାରୀମାନେ 2,14,750 ଟଙ୍କା ଜବତ କରିଛନ୍ତି। ଏହାସହ ତାଙ୍କ ଭୁବନେଶ୍ୱର, କଟକ ଅଫିସ ଓ ଘରେ ଚଢ଼ାଉ କରାଯାଇଛି। ଏନେଇ ଭିଜିଲାନ୍ସ ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ସୂଚନା ଦେଇଛନ୍ତି। ପାର୍ଥଙ୍କ ନାଁରେ ଅନିୟମିତତା ଅଭିଯୋଗ ଆସିବା ପରେ ତାଙ୍କ ଗତିବିଧି ଉପରେ ଭିଜିଲାନ୍ସ ନଜର ରଖିଥିଲା ବୋଲି ଭିଜିଲାନ୍ସ ସେଲ୍ ଏସ୍ପି ସ୍ୱରୂପ ପରିଡ଼ା କହିଛନ୍ତି। ଅନ୍ୟପକ୍ଷରେ ଏପରି ଅଭିଯୋଗକୁ ପାର୍ଥ ଖଣ୍ଡନ କରିଛନ୍ତି। ଗାଡ଼ି ଭିତରକୁ ଏତେ ଟଙ୍କା କେଉଁଠୁ ଆସିଲା, ସେ କିଛି ଜାଣିନଥିବା କହିଛନ୍ତି। ସେ କହିଛନ୍ତି, ମୁଁ କୌଣସି କାର୍ଯ୍ୟକ୍ରମକୁ ଗଲେ ଫେରିବା ବେଳେ ସିଧା ଆସି ଗାଡ଼ିରେ ବସିଥାଏ। ମୁଁ କାର୍ଯ୍ୟକ୍ରମକୁ ଆସିବା ବେଳେ ଗାଡ଼ିରେ ଟଙ୍କା ନଥିଲା। କିଏ କେତେବେଳେ ଏହି ଟଙ୍କା ଗାଡ଼ିରେ ରଖିଲେ ମୁଁ କହିପାରିବି ନାହିଁ। Bureau report, Metro TV.
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।